ହ୍ୟାଲୋ ଗାଏସ୍, ମୁଁ ଆପଣମାନଙ୍କର ଏସ୍ ଏସ୍ ବୟ ଘନ ଭାଇ। ତ ମୋ ଏସ୍ ଏସ୍ ବୟ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଏସ୍, ଆଜିର ବ୍ଲଗ୍ର ଟପିକ୍ ହେଲା ଫେରୱେଲ୍ ପ୍ରୋଗ୍ରାମ୍ ବ୍ଲଗ୍। ସେଇଟା ହେଲା ଆମର ଡ୍ୟାନ୍ସ ରୁମ୍ରେ ହେଉଛି। ଯେତିକି ବି ଆମର +3 ଫାଇନାଲ୍ ଇୟର୍ ଭାଇ ଭଉଣୀମାନେ ଡ୍ୟାନ୍ସ ଆଉ ମ୍ୟୁଜିକ୍ରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ଆମେ ଆଜି ଏହି ପ୍ରୋଗ୍ରାମରେ କିପରି ଭାବରେ ଖୁସି ଖୁସିରେ ବିଦାୟ କରୁଛୁ, ସେଇଟା ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଗାଇସ୍, ଦେଖନ୍ତୁ, ଚାଲନ୍ତୁ ଲାଷ୍ଟ ଯାଏଁ। ତ ଶୁରୁ କରିବା। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଉ କମେଣ୍ଟ ଗୋଟେ କରିକି ଯାଆନ୍ତୁ।
ସାଙ୍ଗମାନେ, ସାଥୀମାନେ, ଯେଉଁମାନେ କି ଆଜି ତାଙ୍କର ଫାଇନାଲ ଇୟର ବର୍ଷରେ ବିଦାୟ ଦେବାକୁ ଯାଉଛନ୍ତି, କିଛି ଫାଇନାଲ ଇୟର ଆଉ ସେମାନେ ମଧ୍ୟ କିଛି ପଢ଼ିପାରନ୍ତି। ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ତାଙ୍କୁ ମାନେ ବିଦାୟ ରୁମ୍ରେ ଛୋଟ ଆମେ ଗୋଟେ ଉତ୍ସବ ମାଧ୍ୟମରେ ଆମେ ବିଦାୟ ଦେଉଛୁ। ଆଉ ତେଣୁ ସେ ଯେଉଁମାନେ ଆସିବେ, ମୁଖ୍ୟ ଆକର୍ଷଣ ଆମର ଭାଇମାନେ ଏବଂ ଭଉଣୀମାନଙ୍କ ନିମନ୍ତେ, ଯେଉଁମାନେ ଫେରସ୍ତ ସେମାନେ ଯେଉଁମାନେ
ଯେହେତୁ ଏକ୍ସଟ୍ରା କ୍ୱାଲିଟି ତମମାନେ ପାଖରେ ଭଗବାନ ଦେଇଛନ୍ତି, ଯାହାକି ଅନ୍ୟମାନଙ୍କୁ 40,000 ପିଲାଙ୍କ ଭିତରୁ ତମେ କ'ଣ ଡାଇମଣ୍ଡ, ତମେ ସମସ୍ତଙ୍କ ପାଖରେ ଚିହ୍ନି ହେଇଯାଉଛ, ଠିକ୍ ନା ନାହିଁ? ତେଣୁ ଏଇଟା ତୁମର ଫାଇନାଲ୍ ନୁହେଁ। ତମେ ପିଜି ସେକେଣ୍ଡ ଇୟର୍ ପିଲା ପୁଣି କ'ଣ ପିଏଚଡି କରିପାର, ଏଇ କଲେଜରେ କରିପାର କିମ୍ବା ଯେଉଁଠି ବି କରିପାର। ପିଜି କଥା ମୁଁ ଇଏ ଦେଇପାରୁନି, କିନ୍ତୁ ଆମର +3 ଥାର୍ଡ଼ ଇୟର୍ ପିଲା ତ ପିଜି କରିବେ ସମସ୍ତେ ଏଠି। ମୁଁ ଭାବୁଛି ପ୍ରାୟ 90% ପିଲା ପିଜି କରିବେ, ଆଉ ଯାହା କରିବେ ଏଠି କରିବେ ଭାବୁଛି। କିନ୍ତୁ ତମେ ଯାହା ବି କର, ଏଠି କର, ଯେଉଁଠି ବି କର, ତମେ ଗୋଟେ ଏମ୍ ରଖିକି ଆଗକୁ ଚାଲ ଯେ ମୁଁ ନିଜର
ଆସ। ଆଉ ତ ରଶ୍ମି ପ୍ରୋଗ୍ରାମ ହେଲା ମାନେ ମୋ ରଶ୍ମି ତାର ପିଲାକୁ ଡାକ, କିଏ କରିବ? ସବୁ ଆସିବ ପିଜିରେ ସୋମବାର ଫାଇନାଲ ଇୟର ପିଲା, ଯେଉଁମାନେ +3 ଫାଇନାଲ ଇୟର ଆଉ ପିଏଚଡି କରିବାକୁ ପିଜି ପିଲାମାନେ ଆସ। ବଏଜ୍ ମାନେ ଜମା ଯାଅନି, ତମମାନେ ପଳେଇଲେ ପୁରା ବଏଜ୍ ଡିପାର୍ଟମେଣ୍ଟ ପଳେଇବ। ଆଉ ମୁଁ କିଛି କହିବିନି।
ଆଉ ଗୁରୁମାମାନଙ୍କୁ ମୋର ବହୁତ ପ୍ରଣାମ ଆଉ ସମସ୍ତ ମୋର ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ ଓ ଶ୍ରଦ୍ଧା ଆଉ ବଡ଼ ଭାଇମାନଙ୍କୁ ବି ମୋର ନମସ୍କାର। ଆଜିର ଯେଉଁ ଏଇ ଆୟୋଜନ ହେଇଛି ଯେ ପ୍ରୋଗ୍ରାମ, ଆଉ ଯେଉଁମାନେ ବି ଆମ ତରଫରୁ ବି ଯଦି ଲିଡରସିପ୍ ନେବା ପାଇଁ ଯଦି ମାନେ ଆମକୁ ବି ମାନେ ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ଆମକୁ ବି କେହି ଜଣେ ମାନେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି, ସେତିକି ନିଜର ଭାବୁଛନ୍ତି କି ଯେ ଆମେ ମାନେ ଫାଇନାଲ ଇୟରରେ।
ପ୍ଲିଜ୍ ଭାଇ ତୁଷାର ଭାଇ, ଆମର କିଛି ପରିଚୟ ଦେବେ।
ବଡ଼ ଭାଇ ପୁଣି ବଡ଼ ଭାଇ ପିଲା ତାଙ୍କର ମୋତେ ଆଜି ଆସିକି ସର୍ବପ୍ରଥମେ ମୁଁ ଆଜି ଧନ୍ୟବାଦ ଦେବାକୁ ଚାହିଁବି ସାର୍ ଭାଇମାନେ ବିଦ୍ୟାଳୟକାଳୀନ ସମ୍ମିଳନୀକୁ ବିଦାୟ।
ଟ୍ରାଏ କରୁଛି ଆସିବା ପାଇଁ, କିନ୍ତୁ ନ ଆସିପାରେ ଭାବୁଛି। କିନ୍ତୁ ଯାହା ସହିତ ଶିଖି ଯାଇଛି ପ୍ରଥମରୁ, ଆଜି ମୋତେ ଦୁଃଖ ଲାଗୁଛି। ମୁଁ ପ୍ରଥମରୁ ଏଠି ବହୁତ କଷ୍ଟରେ ଆସିବାଟା, ଯାହାକୁ ଦେଖା ସିନା, ସେଇଟା କେବେ ଭୁଲି ହେଇନି। ପ୍ଲିଜ୍ ଯେତେ ସ୍ନେହ ଆଦର କରିଛେ ଆମେ ଭଲ ପାଇବା, ସାଙ୍ଗସାଥି ସବୁ ମିଶେଇକି ଦେଇଛୁ, ସେଟା ସକାଳେ ଦେଖିଲେ ସେଟା ନୂଆ।
ଆଜି ଆମେ ସମସ୍ତେ ସାଥ ମାନେ ଆସିଛ, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆମ ସହିତ ବି ଆଗକୁ ଆସିବ କି ପାରିବେ, କିନ୍ତୁ ଆସ, ଆମ ସହିତ ଯୋଗଦାନ କର, ତାପରେ ଆମେ ସମସ୍ତେ ମିଶିକି କରିବା।
କାହାକୁ ଗାଳି ଦେଇପାର, ମାନେ ଗାଳି ଦେଇକି ଡ୍ୟାନ୍ସ କଲା ହଉ, ଅନ୍ୟାନ୍ୟ ଜାଗାରେ ହଉ, ମାନେ ପାଟି କରେ ତ ଟିକେ କମ୍ କମ୍ କହିକି
ଆରେ ସାଲେ।
ସେଥିପାଇଁ ସମସ୍ତଙ୍କୁ ମାଗୁଛି।
ଏବଂ ମୋର ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଆଉ ମୋର ସାଙ୍ଗସାଥି ଏବଂ ଛୋଟ ଭାଇ ଭଉଣୀମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ଆଜି ଫାର୍ଷ୍ଟ ଟାଇମ୍ ବୋଲିକି ଆମ ମାନେ କଲଚରାଲ ଏ ଫେରୱେଲଟାକୁ ଯେମିତି ପ୍ରତି ବର୍ଷ ମାନେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି କରିବ, ସେମାନେ ତା ଉପରେ ହିଁ ମାନେ ଫେରୱେଲ କରାଯାଏ। ଆଉ ତ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ଆଉ କିଏ ଯିବ ଆଉ କିଏ ଫେରିବ, କିଏ ନ ଫେରିବ, ସେଇଟା ତ ଆମେ କିଛି ଜାଣିନୁ, କିନ୍ତୁ ଚେଷ୍ଟା କରିବା ଏଇଠୁ ଫେରିବା ପାଇଁ। ଆଉ ତମମାନେ ଗଲେ ପୁରା ସୁନା ସୁନା ଲାଗିବ, ପୁରା ଖାଲି ମାନେ ଆମେ ସ୍ମୃତି ନେଇକି ବଞ୍ଚିବ, ତାକୁ ମାନେ ମନେ ପକେଇବା ପାଇଁ ବହୁତ ଟିକେ ଦୁଃଖ ଲାଗିବ।
ସୁନା ସୁନା?
ଆଉ ମୁଁ ଯେତେବେଳେ ଛୋଟଟେ ଥିଲି, ଦିଦିମାନଙ୍କ ସହିତ ବହୁତ ମିଶିଛି। ଆଉ ତମମାନେ ଯେତେବେଳେ ଛାଡ଼ିକି ଯିବ, ବହୁତ ଦୁଃଖ ଲାଗୁଛି। ଆଉ ଆମ ତରଫରୁ କିଛି ଯଦି ଭୁଲ ହେଇଯାଇଛି, ତାହେଲେ ଆମମାନଙ୍କୁ ଛୋଟ ଭଉଣୀ ଭାବିକି କ୍ଷମା କରିଦେବ, ବହୁତ ଭାଇ ଆଉ ଦିଦିମାନେ। ଧନ୍ୟବାଦ।
Welcome ଭାବି ବିଦାୟ ଦେଇସାରିଛୁ, ହେଲା, ଦୁଃଖ କରନି। ଆଉ ମୁଁ କିଛି କହିବା ପାଇଁ ଛୋଟ କଥା ଚାହୁଁଛି। ମୋ ମାଉସୀ ଭଉଣୀମାନେ, ଭାଇମାନେ, ତମେ ଥିଲ ବୋଲି, ଆମ ଭଉଣୀମାନେ ଥିଲେ ବୋଲି ଆମମାନଙ୍କର ସବୁ ପ୍ରୋଗ୍ରାମରେ ସହଯୋଗ ହେଉଥିଲା। ମୁଁ ତ କହୁନି ମାନେ ପର୍ଟିକୁଲାର ନାଁ ନେବିନି, ସୋମନାଥ ଭାଇ ଥିଲେ ବୋଲି ମୁଁ କହୁନି। ଭାଇମାନେ ଥିଲେ ଆଉ ଭଉଣୀମାନେ ଥିଲେ ବୋଲି ଦରକାର ଥିଲା। ରଶ୍ମି ଦିଦି କୋଉଠି ଦିଦି ଆସ ହେ, ସୋମନାଥ ଦାଦା ଆସ ହେ, କ୍ଲାସ୍ ପଳେଇ ଆସିଲା। ତ ଏବେ ମୁଁ ଚାହୁଁଛି ତମମାନେ ଭଗବାନଙ୍କ ପୁଣି ଆମ ସହିତ ମିଶ। ଆଉ ମୁଁ ତ ପିସ ପିଲା ନୁହଁ, ଏବେ ପିସ ଛାଡ଼ି ଦେଉଛି, ଲାଷ୍ଟ ବର୍ଷ ମୋର ଏଇଟା। ଆଉ ମୋର ବି ଶେଷ ବର୍ଷ। ମୁଁ ଏହା କହିବାକୁ ଚାହୁଁଛି, ମୁଁ ମୋ ଜୀବନରେ ବହୁତ କିଛି, ମୁଁ ବହୁତ ଗାଳି ଦେଇଛି ତମମାନଙ୍କୁ। ମୁଁ ବହୁତ ଛୋଟ ଛୋଟ କଥାରେ ମୋ ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତି। ହୁଏତ ମୁଁ ମୋର କ୍ଲାସ୍ ବଡ଼ ଥାଏ, ବର୍ଷ ବହୁତ ଛୋଟ ହେଇଥାଇପାରେ, ତାକୁ ଫୋନ୍ କରି କ'ଣ କହିଦେଇ ଯାଇପାରେ। ତାପରେ ଯେତେବେଳେ ପ୍ରୋଗ୍ରାମ ହୁଏ, ମୁଁ ଜୋରସେ ଏଇଟା ହେବନି, ସେଟା ହେବନି, ଏମିତି ନା ତମମାନଙ୍କ ଉପରେ ବହୁତ ମୁଁ ଭେଦଭାବ କରିଥାଇପାରେ। ମାନେ ମୋ ମନ ଚାହୁଁଛି, ମୁଁ କହୁଛି ଆପଣମାନଙ୍କୁ, ତମମାନେ କ'ଣ ଭାବୁଛ ମୁଁ ଜାଣିନି ଭଉଣୀମାନେ। ଆଉ ବିଶେଷ କରି ମୁଁ ବେଶୀ ମାନେ ଭଉଣୀମାନଙ୍କୁ, ଭାଇମାନଙ୍କ ଭିତରେ ବହୁତ ଇଗ୍ନୋର କରେ। ମୋ ଭାଇମାନଙ୍କୁ, ବାବୁଲା ଭାଇ, ଗୋପାଳ ଭାଇମାନଙ୍କୁ ଇଗ୍ନୋର କରେ। ଏଇଥିପାଇଁ ଇଗ୍ନୋର କରେ, କାରଣ
ଫଟୋ ଉଠା ପୁଣି।
ମୋ ମୋବାଇଲ କାହାକୁ ଦେଲି?
ଏଇଠି କୋଉଠି ଲାଗିଛି ପଛରେ ଏଇଠି।
ତ ଗାଇଜ୍, ଟ୍ରେଲରରେ ଯେଉଁ ଦୁଇଟା ଡ୍ୟାନ୍ସ ଭିଡ଼ିଓ ଦେଖିଥିଲ, ତାର ଫୁଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ହିଁ ପଡ଼ିବ ଆଉ 2 ଦିନ ପରେ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇସାରିଲାଣି।